ପଡ଼ାରେ ଅଟକିଲା ବ୍ରହ୍ମ ତାଳଧ୍ଵଜ ରଥ। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ଦ୍ୱିତୀୟ ଦିନରେ ରଥ ଟଣାରେ ବିଭ୍ରାଟ ସୃଷ୍ଟି ହୋଇଛି। ରଥ ଟଣା ହେବା ବେଳେ ବାମ ମୋଡ଼ ନେଇଥିଲା ବ୍ରହ୍ମ ତାଳଧ୍ଵଜ। ଦେବୋତ୍ତର ବିଭାଗ ଠାରୁ କିଛି ବାଟ ଯାଇ ବାମ ମୋଡ଼ ନେଲା ରଥ। ତେବେ 100 ମିଟର ରଥ ଟଣା ହେବା ପରେ ବାମ ପାର୍ଶ୍ୱକୁ ମୋଡ଼ ନେଇଥିଲା ବ୍ରହ୍ମ ତାଳଧ୍ଵଜ ରଥ। ରେଲୱେ ଜ୍ୟାକ୍ ସାହାଯ୍ୟରେ ଟ୍ରାକକୁ ମଝି ରାସ୍ତାକୁ ଆଣିବା ପାଇଁ ଜାରି ରହିଛି ଉଦ୍ୟମ। ତେବେ ରଥ ସିଧା ହେବା ପରେ ପୁଣି ଆରମ୍ଭ ହେବ ରଥ ଟଣା। ଏ ଯାହା ବର୍ତ୍ତମାନ ସୂଚନା ମିଳୁଛି। କେନ୍ଦ୍ରାପଡ଼ା ତୁଳସୀ କ୍ଷେତ୍ରରେ ଦ୍ୱିତୀୟ ଦିନରେ ରଥ ଟଣାରେ ବିଭ୍ରାଟ ସୃଷ୍ଟି ହୋଇଛି। ରଥ ଟଣା ହୋଇଯିବା ବେଳେ ବାମ ମୋଡ଼ ନେଇଥିଲା ବ୍ରହ୍ମ ତାଳଧ୍ଵଜ ରଥ। ସୂଚନା ଅନୁଯାୟୀ 100 ମିଟର ଯାଏ ରଥ ଟଣା ହେବା ପରେ ବାମ ପାର୍ଶ୍ୱକୁ ମୋଡ଼ ନେଇଥିଲା ବ୍ରହ୍ମ ତାଳଧ୍ଵଜ। ରେଲୱେ ଜ୍ୟାକ୍ ସାହାଯ୍ୟରେ ଟ୍ରାକକୁ ମଝି ରାସ୍ତାକୁ ଆଣିବା ପାଇଁ ଉଦ୍ୟମ ଜାରି ରହିଛି।